Back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେ ବୁଧବାର ମାନେ ଆଇଁଷ ବାରି, ଆପଣମାନେ ତ ଜାଣିଥିବେ, ଆମ ଘରେ ଆଇଁଷ ହେବ ନିହାତି। ତ ଏବେ ଟାଇମ୍ ଆସିକି ହେଲାଣି 11:30। ଆଉ ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଏମିତି କିଛି ଲୁକ୍ରେ ଆସିଯାଇଛି। ମାନେ ଇଚ୍ଛା ହେଲା, ମୋର ଇଚ୍ଛା ହେଲେ ବେଳେବେଳେ ମୁଁ ଶାଢ଼ୀ ପିନ୍ଧି, ଏଇଟା ବି ଜାଣିଥିବେ। ସୋ ଆଜି ହେଉଛି ବୁଧବାର, ତ ଆଇଁଷ ବାରି, ଆଇଁଷ ଆସି ସାରିଛି ଆଉ ହଜବେଣ୍ଡ ସକାଳୁ ଆଣିକି ମାଛକୁ ଛାଣି ବି ସାରିଛନ୍ତି। ଏବେ ମୁଁ କରିବି ଝୋଳ। ଆଉ କ'ଣ କ'ଣ ରୋଷେଇ କରୁଛି, କ'ଣ କ'ଣ ହେଉଛି ଦିନ ସାରା, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବନି ରହନ୍ତୁ ବ୍ଲଗ୍ରେ। ଏଇ ଜୁପରଟା ହେଉଛି ଆମର ସବୁବେଳେ ଡଷ୍ଟବିନ୍। ଯାହା ହେଲେ ଏଇଠି ଥୁଆ ହେବ, ଯାହା ବାହାରୁ ଆସିଲା ଫ୍ରିଜ୍ ଉପରେ ଥୁଆ ହେଲା। ତ ଏଇ ଧନିଆ ଗୁଡ଼ାକ ନେଇକି ତା ଜାଗାରେ ଥୋଇଦେବା। ଜାଗାରେ କ'ଣ, ଆଇଁଷ ସରୁ ତାପରେ ଥୋଇବା। ଇଏ ଆଳୁ, ତେଲ ଆସିଛି। ତା ସାଙ୍ଗକୁ କିଚେନ୍ର ହାଲତ ମୁଁ ଦେଖାଉଛି, ଲାଇଟ୍ଟା ଅନ୍ କରିଦେଉଛି। ଏଠି ମାଛ ଛାଣିକି ଥୁଆ ହେଇସାରିଛି। ଆଜ୍ ୟୁଜୁଆଲ୍ ଯେଉଁଟା ମୁଁ କହିଛି, ମାଛ ଆଉ ଆଳୁ ଛାଣି ଦେଇଛନ୍ତି। ଏଠି ମସଲାର ପ୍ରିପାରେସନ୍ ପାଇଁ ପିଆଜ ପଡ଼ିଯାଇଛି। ଏଠି ମୁଁ କରିଛି ସାଇଜିଆ ବାଇଗଣ ଆସିଥିଲା, ତ ତାର ଟିକେ ଭର୍ତ୍ତା ନ କଲେ ଭଲ ଲାଗିବ କି? ମୁଁ ଖାଇବି, ସେଇଥିପାଇଁ ମୋ ପାଇଁ ବନେଇଛି ଆଜି ବାଇଗଣ ଭର୍ତ୍ତା କରିବି, ପୋଡ଼ିକି ରଖିଦେଇଛି। ଏଠି ଭାତ ବସି ସାରିଛି। ଧ୍ୟାନ ହେତି ଦୁର୍ଘଟଣା ଘଟି ଆଜି ବି ହେଇଯାଇଥାନ୍ତା। ବ୍ଲଗ୍ ଚକ୍କରରେ ମୋ ପିଆଜ ପୋଡ଼ି ଯାଇଥାନ୍ତା, କିନ୍ତୁ ବଞ୍ଚିଗଲା। ତ ମୁଁ ପିଆଜଟା ଭାଜି ସାରିଲା ପରେ ତାପରେ ଯାଇକି କଥା ହେବି, କାରଣ ପିଆଜ ଯଦି ଟିକେ ବି କନସେନ୍ଟ୍ରେସନ୍ ଗଲା, କ୍ଷୀର ପିଆଜ ଏମିତିଆ ଜିନିଷ ଯେଉଁଟା ଟିକେ ଯଦି ଧ୍ୟାନ ହଟିଲା, ଦୁର୍ଘଟଣା ଘଟିଲା। ତ ୟା ଉପରେ ଏବେ ଧ୍ୟାନ ଦେବା ଭଲସେ। ପିଆଜ, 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 ପିଆଜକୁ ଭଲସେ ଭାଜି ସାରିଲା ପରେ ଯାଇକି ମୁଁ ଆପଣଙ୍କ ସହିତ ଦେଖାଉଛି, କଥା ହେଉଛି, ଯାହା କରୁଛି। କିନ୍ତୁ ଏବେ ମୋର ପୁରା ଫୋକସ୍ ଯିବ ପିଆଜ ଉପରେ। ଏବେ ପିଆଜର ସାଙ୍ଗ ପଳେଇଗଲାଣି, ମାନେ ଟମାଟୋ, ଅଦା, ରସୁଣ ଯେଉଁ ପେଷ୍ଟ ବନେଇଥିଲି ସେଗୁଡ଼ାକ ପଳେଇଗଲାଣି। ତ ଏବେ ସେ ଆଉ ଟିକେ ଚଗଲାମି କରିବନି, ଆରାମସେ ରହିବ। ଏବେ ସବୁ ଶୁଖା ମସଲା ପକେଇଦେବା, ଯେଉଁଟାକି ଟଙ୍କାଣ ହଳଦୀ, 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 ତାପରେ ହେଉଛି ଲଙ୍କା ଗୁଣ୍ଡ, ଏତିକି ବାସ୍। ତାପରେ ଲୁଣ ମୁଁ ପକେଇଥିଲି ନା। ତାପରେ ଇଏ ହେଉଛି ଗୋଟେ ମିଟ୍ ମସଲା ପକେଇଦେବା। ଆକ୍ଚୁଆଲି ମସଲା ଟିକେ ଭଲ କରିବା ପାଇଁ ଘରେ ଯେଉଁ ପ୍ରକାର ବି ମସଲା ଥାଏ, ମୁଁ ତାକୁ ଟିକେ ପକେଇ ଦିଏ ଆଉ ଟେଷ୍ଟ ଆସିଯାଏ। ଫିସ୍ ମସଲା ମୁଁ ୟୁଜ୍ କରେ, ବାକି ଏବେ ଫିସ୍ ମସଲା ଯେହେତୁ ନାହିଁ, ଟିକେ ସ୍ପାଇସ୍ ଅପ୍ କରିବାକୁ ମିଟ୍ ମସଲା ପକେଇଦେବା। ଇଏ ବି 5 ଟଙ୍କିଆ ମିଟ୍ ମସଲା ଆଣିଥିଲି, କାରଣ ମିଟ୍ ତ ବେଶୀ ୟୁଜ୍ ହୁଏନି, ମିଟ୍ ମସଲାଟା ଅନ୍ୟ ସବୁ ଜିନିଷରେ ୟୁଜ୍ ହୁଏ। ଗଲା ବୋଧେ ମୁଁ ଏ ଚାମଚ ଛୁଇଁକି ପ୍ୟାକେଟ୍ ଛୁଇଁଦେଲି।
Oh no.
ଗଲା, ତଟକା ହେଇଗଲା, ଆଇଁଷ ହେଇଗଲା ଆଇଁଷ। ତାକୁ ଏବେ ଅଲଗା କରିଦେବା, କାରଣ ଇଏ ହେଉଛି ମାଛ ଚାମଚ ନା। ତାକୁ ନେଇକି ଆସିବା। ବାବା, ଆପଣ ମାରା ହେଇଗଲେ, ଆପଣ ଏଇଠି ବସନ୍ତୁ। କି ନାଇଁ, ସବୁ ଦେଇଦେଉଛି, କାରଣ ଇଏ ମାରା ହେଇଗଲେ ଆଉ ରହିକି କ'ଣ କରିବ ଇଏ? ରୋକ ରୋକ। ନା, ପ୍ରିନ୍ସ ଆଜି ଫାର୍ଷ୍ଟ ଟାଇମ୍ ନିଜେ ନିଜେ ମାଛ ଭାତ ଖାଉଛି, ନହେଲେ ଥିଲେ ବାବା ଖୁଆଇ ଦିଅନ୍ତି। ଆଉ ମୁଁ ଏଠି ନେଇ ଆସିଛି ମୋର ପଖାଳକୁ ବାଇଗଣ ଚୋଖା, ବାଇଗଣ ଭର୍ତ୍ତା ଯେଉଁଟା, ଆଉ ତା ସାଙ୍ଗକୁ ଦହି। ଇଏ ବି ସଫା ଆହୁରି ଅଛି ବା। ହଁ, ଫୁଲ୍ ହେଇଗଲାଣି। ଆଉ ତ
ଏଇ ଗୋଟାକ ନା।
କେମିତି ଅଧା ପନ୍ତରିଆ କାମ ଛାଡ଼ିକି ଲୋକ ଯାଆନ୍ତି ଆଉ ଧୋକା ଦିଅନ୍ତି। ମୋତେ କହିଲେ ମୁଁ ସଫା କରିଦେଉଛି, ୱାସିଂ ମେସିନ୍ରେ ପକେଇଦେଲେ। ସଫାଟା କ'ଣ ୱାସିଂ ମେସିନ୍ରେ ପକେଇଦେଲେ ହେଇଯାଏ? ହଁ, କ୍ୟାମେରା ବୁଲେଇବା ସାର୍ଙ୍କ ଉପରକୁ। କୁହନ୍ତୁ, କ'ଣ କହିବାକୁ ଚାହିଁବେ? କ'ଣ କହିବାକୁ ଚାହିଁବେ?
ଆଉ କଣ, ୱାସିଂ ମେସିନ୍ ଭିତରେ ବସିକି ସଫା କରିବି ନା କଣ?
ବସିକି ନହେଲେ ବି ଖାଲି ୱାସିଂ ମେସିନ୍ରେ ପକେଇଦେଲେ କପଡ଼ା ସଫା ହେଇଯାଏ? ଏବେ ସଫା ହେବ, ତାପରେ ଡ୍ରେନ୍ ହେବ, ତାପରେ ଆଉ ଥରେ ଧୁଆ ହେବ, ତାପରେ ଉପରେ ନେଇକି ଶୁଖା ହେବ, ଆଉ ସଫା। ମୋତେ ହେଲ୍ପ କରି ଆସିଲେ, ଯଦି ମୁଁ ହେଲ୍ପ କରିଦେଉଛି। ନିଦ ଆଜି ଦିନ ସାରା ଫ୍ରି ଥିଲେ, କିନ୍ତୁ ହେଲେ ବି ଟିକେ ନିଜେ ରେଷ୍ଟ ନିଏ କି ଶୋଇ ହୁଏ ହେଇପାରିବ। ଫ୍ୟାନ୍ ଚାଲିଲାଣି, I think ଫ୍ୟାନ୍ର ସାଉଣ୍ଡ ଆସୁଥିବ, ଫ୍ୟାନ୍ର ସାଉଣ୍ଡ ଶୁଭିବ ଭାଇ। ଫ୍ୟାନ୍ର ସାଉଣ୍ଡ ବନ୍ଦ କରିକି ମୁଁ ବ୍ଲଗ୍ ବନେଇ ପାରିବି ନାହିଁ। ଏମିତି ହିଁ କାମ ଚଳାଇବାକୁ ପଡ଼ିବ। କୁଆଡ଼େ ଯାଉଛନ୍ତି? ହେଁ, କୁଆଡ଼େ ଯାଉଛନ୍ତି?
ମାର୍କେଟ।
ମାର୍କେଟ କ'ଣ ପାଇଁ? କ'ଣ ଆଣିବେ?
ପ୍ରିନ୍ସୁ ମୋର ଯାଇକି ଟିକେ ବାହାରେ ଜଳଖିଆ କରିବୁ।
ବାହାରେ?
ଜଳଖିଆ କରିବୁ।
ଜଳ ଖାଇବ? ଜଳ ଘରେ ଖାଇଦଉନ, ବାହାରେ କାହିଁ ଜଳ ଖାଇବ? ତମେ କଣ କହୁଛ? ରେଡ଼ି ହେଇଗଲାଣି। କେତେବେଳେ ବାବା କହିବେ? ସ୍ୱେଟର କାହିଁ ପିନ୍ଧିବେ? ଗରମ ଲାଗୁଛି। ପ୍ୟାଣ୍ଟ ପାଲଟି ଦେ। ପ୍ୟାଣ୍ଟ ନାହିଁ। ବେଡ଼ସିଟ୍ ବି ମୁଁ କାଢ଼ି ଦେଇଛି, ବେଡ଼ସିଟ୍ I ପକେଇ ଦେଇଛି। ପିନ୍ଧା ହେଇଥିଲା ଶାଢ଼ୀ, କିନ୍ତୁ ସନ୍ଧ୍ୟା ହଉ ହଉ, ମାନେ ସନ୍ଧ୍ୟା ଧୂପ ଦଉ ଦଉ ଆଉ ମନ ହୁଏନି ଶାଢ଼ୀ ପିନ୍ଧିବାକୁ, ତ ମୁଁ ପାଲଟି ଦେଇଛି, ନାଇଟି ଅବତାରକୁ ପଳେଇ ଆସି ସାରିଛି। ଆଉ ଭାବୁଥିଲି ଆଜି ସଫା କରିବିନି, ଡେରି ହେଲାଣି, କାଲି ସଫା କରି। ହଜବେଣ୍ଡ କହିଲେ ନାଇଁ, ଅବିକା କରିଦେ।
ଆକ୍ଚୁଆଲି ଏଇଟା ଆମର ଆଦତ, ହଜବେଣ୍ଡଙ୍କଠୁ ହିଁ ମୁଁ ଶିଖିଛି। ମାନେ ମୁଁ ଯେତେବେଳେ ବାହା ହେଲା ପୂର୍ବରୁ, ସେ ଯେତେବେଳେ ଏକା ରହୁଥିଲେ, ସିଏ କ'ଣ କରୁଥିଲେ, ଏମିତି ଡ୍ୟୁଟିରୁ ଆସିବେ, ରାତିରେ ତାଙ୍କର କପଡ଼ା ସଫା କରିବେ, ୱାସିଂ ମେସିନ୍ରେ ପକାଇଦେବେ, ଗାଧା ପାଧା କରୁ କରୁ ହେଇଯାଇଥିବ, ତାପରେ ନେଇକି ଶୁଖେଇଦେବେ, ନେକ୍ସଟ ଡେ ରାତିରେ ପୁଣି କପଡ଼ା ଅଣା ହେବ। ତ ମୁଁ ଯେତେବେଳେ ବାହା ହେଇକି ଆସିଲି, ମାନେ କଟକ ଆସିଲି, ଦେଖିଲି ସେ ନିଜେ ନିଜେ ସଫା କଲେ ପହିଲା। ତ ମୁଁ ଭାବିଲି ଯଦି ସେ ନିଜେ ମାନେ ଏମିତି ସନ୍ଧ୍ୟାରେ ସଫା କରୁଛନ୍ତି, ମୁଁ ଦେଖିଲି ଏଇଟା ତ ବହୁତ ଭଲ କାମ, କାରଣ ସକାଳୁ ନା ବହୁତ ହି ହେକ୍ଟିକ୍ ଥାଏ, ଚାହେ ୱାସିଂ ମେସିନ୍ରେ ପକାଇବାର ଥାଉ କପଡ଼ା, ସକାଳୁ ଏତେ ବିଜି ସିଡ୍ୟୁଲ୍ ଥାଏ, ଲାଇଫ୍ ଏତେ ବିଜି ଥାଏ। ଆଉ ସେତେବେଳକୁ ତ ମୋର ଆହୁରି ବିଜି ଥିଲା, ଏବେ ହେଲେ ବି ଟିକେ ହାଲକା ହେଇଛି। ସେତେବେଳକୁ ଛୋଟ ଛୁଆକୁ ଏକା ସମ୍ଭାଳିକି ସବୁ କିଛି କଲାବେଳକୁ ମୋତେ ବହୁତ ହେକ୍ଟିକ୍ ଥିଲା। ତ ମୁଁ ବି ସେଇ ଜିନିଷଟା ଶିଖିଗଲି, ସନ୍ଧ୍ୟାରେ ସଫା କରିବି। ଆଉ ଗୋଟେ କଥା, ୱାସିଂ ମେସିନ୍ରେ ପକାଇବା ମାନେ ମେଞ୍ଚେ ପକାଇବା, ଅଳ୍ପ ଯୋଡ଼େ ତ ପକାଇବାନି, ଏକାଥରକେ 3-4 ଦିନର କପଡ଼ା ପକାଇବା। ତ ଏକାଥରକେ ପକାଇଲା ବେଳକୁ ଛାତ ପୁରା ଫୁଲ୍ ହେଇଯିବ। ତ ସକାଳେ ଯଦି ମୁଁ ସଫା କରିବି ନା, ତାହେଲେ ଗୋଟେ ବିଲ୍ଡିଂରେ ନିହାତି 2ଟା ଫ୍ୟାମିଲି ତ ମିନିମମ୍ ରହୁଥିବେ, ତ ଆମେ ହେଉଛୁ 3ଟା ଫ୍ୟାମିଲି, ତ ଅନ୍ୟମାନେ ବି ତ ଶୁଖେଇବେ ନା। ସେ ସକାଶେ ସନ୍ଧ୍ୟାରେ ଶୁଖେଇ ଦେବାଟା ସବୁଠୁ ବେଟର। ପୁରା ଛାତ ଖାଲି, ଛାତ ଫୁଲ୍ କରିକି ଶୁଖେଇ ଦିଅ, ସକାଳୁ ସକାଳୁ 9ଟା 10ଟା ସୁଦ୍ଧା ନେଇକି ଆସ। ଇଏ ହେଉଛି ମୋ ଫଣ୍ଡା। ତ ଏବେ ସଫା କରିଦେବି, ଶୁଖେଇଦେବି। ଆଉ ଆମ ଉପରେ ଛାତ ଉପରେ ଲାଇଟିଂ ବି ବଢ଼ିଆ ଅଛି, ତ ଶୁଖେଇବା ପାଇଁ କିଛି ଅସୁବିଧା ନାହିଁ। ତ ଇଏ ହେଇଯାଉ ସଫା, ମୁଁ ଶୁଖେଇ ଦେଉଛି। ବେଡ଼ସିଟ୍ଟା କାଢ଼ି ଦେଇଛି ଯେହେତୁ ବେଡ଼ସିଟ୍ଟା ପକେଇ ଦିଏ। ଆଉ ଏବେ ଏକା ରୋଷେଇ ବି କିଛି ନାହିଁ, ସକାଳେ ମାଛ ହେଇଥିଲା ନା, ମାଛ ଅଛି, ତ ମୋ ପାଇଁ ଯାହା ଟିକେ କରିବି, ରୁଟି କରିବି। ତ ଚିଲ୍ ଆଉଟ୍ ମୁଡ଼୍ରେ ଆଜି ମୁଁ ଅଛି। ନାଇଁ, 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 ତାକୁ ତା ଜାଗାକୁ ଯିବାକୁ ଦିଅ, ତା ଜାଗା। ଦେଖ, ତମର ଏଇ ଯୋଉ ରୂପ କ୍ୟାମେରା ସାମ୍ନାରେ ପଳେଇ ଆସୁଛି, କାଇଁ କାରନାମା କରୁଛ? ନାଇଁ, ସେ ମରି ଯାଇଛି ନା, ତାକୁ ଟିକେ ତା ଜାଗାକୁ ଯିବାକୁ ଦିଅ। ଓ ଗଡ୍, ହେ ଭଗବାନ, ଆହୁରି ଡରଉଛନ୍ତି। ସେ ବୋଧେ ଗୋଟେ ଡ୍ରେନ୍ ପାଇପ୍ରେ ବୋଧେ ରହିଯାଇଥିଲା, କକ୍ରୋଚ ପଳେଇ ଯାଇଛି। ସେ ଯେତେବେଳେ ମୁଁ ଡ୍ରେନ୍ ପାଣି ଛାଡ଼ିଦେଲି, ସେ ଯାଇକି ବାଥରୁମ୍ରେ ଆଜି ମରିଯାଇଛି। ଆଉ କକ୍ରୋଚ, ମୋତେ ଏତେ ଡର ବୋପା ଲୋ। ଆମେ ମା ପୁଅ ଦି ଜଣ ଯାକ କକ୍ରୋଚ ଏତେ ଡର। ହାତ ଧୋ, ହାତ ଧୋ। ତାର ସବୁ ସତ୍କାର କରିକି ଆଇଲେ ଟିକେ, ଏତେ ଡର ବାବା ଲୋ। ଏଠି ଆମର ତିଆରି ହେଉଛି ଗୋଟେ ବଢ଼ିଆ ଚଟଣି, ଯୋଉଟାକି ହେଲା କ'ଣ, ଧନିଆ ପତର ଚଟଣି। ଏ ବର୍ଷ ଶୀତରେ ବିଲକୁଲ ବି ଭଲସେ ହେଇନଥିଲା, ତ ସାର୍ ଆଜି ଆସିଯାଇଛନ୍ତି କିଚେନକୁ ପ୍ରସ୍ତୁତ କରିବା ପାଇଁ ଆମ ପାଇଁ ଗୋଟେ ବଢ଼ିଆ ଧନିଆ ପତର ଚଟଣି, ଯୋଉଟାକି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖାଉଛି କେମିତି କ'ଣ ଲାଗୁଛି, ଟେଷ୍ଟ କରିକି ବି କହିବି। ଚଟଣିର ହାଲତ, ଇଏ ଦେଖନ୍ତୁ ଚଟଣି, ସାର୍ଙ୍କ ଚଟଣି ପୁରା ଚତୁର୍ଦିଗ ଚଟଣି ଚଟଣି ହେଇଗଲା। ଇଏ ଦେଖନ୍ତୁ, ଗଡ୍, ମାନେ କ'ଣ ହେଲା? କିନ୍ତୁ ଆମ ସାର୍ ବାହାରିଥିଲେ ଚଟଣି କରିବାକୁ, ଦେଖନ୍ତୁ ହାଲତ କିଚେନର କ'ଣ କରିଦେଲେ, ସ୍ଲିପ୍ କରିଗଲା। ଯାର ଘୋଡ଼ା ସିଏ ଚଲେଇଲେ ଭଲ, ଇଏ ହେଉଛି କଥା। ଏ ତମ ଗାଡ଼ି ଗୁଡ଼ାକ ନୁହଁ ତମେ ଇଜିଲି ଚଲେଇଦବ। ହେଲା ତ ତାଙ୍କର କିନ୍ତୁ ଜିଦ୍ଦି, ଆଜି ଚଟଣି ଖାଇବି। ଇଏ ଦେଖନ୍ତୁ ରେଡ଼ି ହେଇ ସାରିଲେଣି, ପୁଣି ଯିବେ ଧନିଆ ପତ୍ର ନେଇକି ଆସିବେ, କାରଣ ଯେତିକି ଧନିଆ ପତ୍ର ଆଣିଥିଲେ ସବୁତକ ଚଟଣି ପାଇଁ ରେଡ଼ି କରିଥିଲେ। ଆକ୍ଚୁଆଲି ଟେଷ୍ଟ ବି ଲାଗୁଛି ୟାର, ବଢ଼ିଆ ଟେଷ୍ଟ ଲାଗୁଛି। ତ ସେ ତାଙ୍କର ଜିଦ୍ଦି, ମୁଁ ଆଜି ଚଟଣି ଖାଇବି। ପୁଣି ଯାଉଛନ୍ତି ଧନିଆ ପତ୍ର ଆଣିବେ, ଅଦା ଛଡ଼େଇବେ, ରସୁଣ ଛଡ଼େଇବେ, ପୁଣି କରିବେ।
କ'ଣ ହେଲା?
Oh no.
ଭଗବାନ, କି ଚଟଣି ଖିଆ ଆମର!
ପୋଛାପୋଛି।
କ'ଣ କହିବେ?
ପୋଛାପୋଛି କରିଦେ।
କ'ଣ କହିବେ? କିଛି କହିବେନି, କିଛି କହିବେନି। ଚାଲିଲେ ପୁଣି ଧନିଆ ପତ୍ର ହେରିକା ଆଣିବାକୁ। ମୁଁ ୟାକୁ ସଫା କରେ। ଦେଖନ୍ତୁ କେତେ କାମ ହେଲା। ଏବେ ଯଦି କିନ୍ତୁ ପଳେଇଲେ ନା, ପଳେଇଲେ ନା, ଏବେ ଯଦି ଏଇଟା ଯଦି ମୁଁ କରିଥାନ୍ତି ନା, ବହେ ଗାଳି ଶୁଣିବାକୁ ମିଳିଥାନ୍ତା କି ନାହିଁ? ସିଏ କଲେ ବୋଲି କିଛି ନାହିଁ। ଇଏ ହେଉଛି କଥା, ସ୍ତ୍ରୀମାନଙ୍କର ଇଏ ହାଲ। ହଉ। ମୁଁ ଯାଏ ଏଗୁଡ଼ାକ ସବୁ ସଫା କରେ, ମୋତେ ନିଦ ମାରିଲାଣି। ମୁଁ ଭାବିଥିଲି ଏଇ ସନ୍ଧ୍ୟାରେ କିଛି କାମ ନାହିଁ, ମୁଁ ଟିକେ ଫ୍ରି ହେଇଗଲି, ଟିକେ କାମ ପାଠ ଟିକେ ପଢ଼ିଦେବି, ଅନ୍ୟ କାମ ଟିକେ କରିବି। ଇଏ ତ ଏମିତି କାମ ଲଗେଇଲେ। ୱାସିଂ ମେସିନ୍ ଆଜି ମୋତେ ଚଲେଇବା ନଥିଲା, କହିଲେ ନାଇଁ ଆଜି ଚଲେଇ ଦେ, ଅଧାରେ ଗାୟବ, ଚଟନି କରିବି। ଇଏ ଦେଖ, ମାନେ ମୋ ମୁଣ୍ଡ ବିନ୍ଧୁଛି ସନ୍ଧ୍ୟାରେ ଭାଇ, ସବୁ ସଫା କର। ମାନେ ଯୋଉଦିନ ଭାବିବ ମଣିଷ କିଛି କାମ ନାହିଁ, ସେଦିନ ଏମିତି କାମ ବଢ଼େଇବେ। ମାନେ ଏଇଟା ସଫା କଲା ବେଳକୁ ମୋତେ ଅଧଘଣ୍ଟା ଲାଗିବ। ମୁଁ ଆଉ ଗପେନି, ଏଇଟା ସଫା କରି।
5 minutes ଦେବିନି, 10 minutes।
ହେଇସାରୁ।
ଗୋଟେ ଲୋକ କେତେ ରିଲାକ୍ସଡ ଅଛି ନା? ହଁ, କାମ ନଥିଲେ କାମ ବଢ଼େଇବା କିଏ ଆମ ସାର୍ଙ୍କଠୁ ଶିଖିବ।
ଆଙ୍କଠୁ ଶିଖିବ।
କୁହନି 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 ଭାଇ। ହେଇଗଲା ଚଟଣି। ପୁଣି ମୁଁ ଦେଖାଉଛି ଆପଣଙ୍କୁ ଚଟଣି କେମିତି କ'ଣ ହେଇଛି।
ଭେଜ୍ ନନ୍ ଭେଜ୍ ହେଇଛି।
ଭେଜ୍ ନନ୍ ଭେଜ୍ ଚଟଣି। ଆମ ଘରେ ଚଟଣି ବି veg non veg. Very good. ଏତେ କାମ ବଢ଼େଇଲେ, ଦେଖେଇଲି କ'ଣ କେମିତି ହେଲା। ମୁଁ 2 ଘଣ୍ଟା ଲାଗିଲା ସବୁ କ୍ଲିନ୍ କରିବାକୁ। ମୁଁ କହୁଛି କି ମୁଁ କପଡ଼ାଟା କାଲି ସକାଳେ ସଫା କରିବି, ପହିଲା ତ କପଡ଼ା ଡ୍ୟୁଟିରେ ଲଗେଇଦେଲେ। ସେକେଣ୍ଡ ତାପରେ ମୁଁ ଉପରୁ ଲୁଗା ଶୁଖେଇକି ଆସୁ ଆସୁ ଚଟଣିର ପ୍ରିପାରେସନ୍ କରିଦେଲେଣି। ମୁଁ କେତେ ତୋତେ ହେଲ୍ପ କରିଦେଉଛି, ଏମିତିଆ ହେଲ୍ପ ବାବା ଲୋ, କ'ଣ କହିବେ?
ନାଇଁ, ଆଉ ହେଲ୍ପ ତ କରିବି ନା।
ମୁଁ ଯେତେବେଳେ ଡାକୁଛି ସେତେବେଳେ ଟିକେ ହେଲ୍ପ କରୁନ।
ନାଇଁ, ଆଉ ତୁ
ମୁଁ ଯେତେବେଳେ ଡାକିଲେ ଆସିବେନି। ମୋର ଏମିତି ଏମିତି ସ୍ୱାମୀ ଥିଲେ ଦୁଶ୍ମନର ଦରକାର ନାହିଁ। ଯାହା ଯେମିତି ମୋତେ କରିଦେଲେ, ମୋତେ ପୁରା ଟାୟାର୍ଡ ଲାଗିଗଲା। କ'ଣ କହିବେ, ଏତେ ସାହାଯ୍ୟ କରିକି ସ୍ତ୍ରୀକୁ କେମିତି ଲାଗୁଛି?
ସାହାଯ୍ୟ କଲା ପରେ କିଛି ନାହିଁ। ଜଗନ୍ନାଥ ଯେମିତି ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ତାକୁ ଡେଲି ସୋଧା ଶୁଣିବାକୁ ମିଳେ, ସେମିତି ମୁଁ ସାହାଯ୍ୟ କଲି, ମୋତେ ବହେ ସୋଧା ଶୁଣିବାକୁ ମିଳିଲା ମହାଲକ୍ଷ୍ମୀଠୁ ଆଉ।
କ'ଣ ହେଉଛି ନା, ମୋତେ ମୁଣ୍ଡ ଏତେ ସନ୍ଧ୍ୟାରୁ ବିନ୍ଧା ହେଉଥିଲା। ମୁଁ କହିଲି ମୁଁ ଟିକେ ଟ୍ୟାବଲେଟ୍ ଖାଇକି ଟିକେ ଆଜି କାମ ନାହିଁ, ରେଷ୍ଟ କରିବି। କିନ୍ତୁ ସାର୍ ଏମିତି କାମ ଲଗେଇଲେ, 9ଟା ହେଇଗଲା ଲୋ ଭାଇ, କାମ ସରିପାରୁନି।
କିନ୍ତୁ କାଲି 9ଟା ଯାଏଁ ଶୋଇପଡ଼ିବୁ।
କେମିତି? ପ୍ରିନ୍ସୁର ଏକ୍ଜାମ୍ କ୍ଲାସ୍ ଅଛି।
କାଲି ଖାଲି କ୍ଲାସ୍ ଅଛି।
ହେଲା, ବ୍ରେକଫାଷ୍ଟ ବନେଇବ, ସବୁ କରିବ। କାଲି ଗୁରୁବାରଟା।
ଆଉ ଯା ଜୋମାଟୋ ମଗେଇଦେ ତାହେଲେ ଖାଇବା।
9ଟା ଯାଏ। ଆଜି ତ ଖାଇବା ଅଛି, ଜୋମାଟୋରୁ କ'ଣ ମଗେଇବି? ଯୋଉଦିନ ନଥାନ୍ତା ସେଦିନ କୁହନ୍ତ ବୋଲେ ସିନା। ଆଜି ତ ଖାଇବା ଅଛି, ମାନେ ମାଛ ଅଛି, ରୁଟି, ଅଟା ଚକଟି ସାରିଲିଣି। ହଁ, ପୁଣି ମୁଁ କହୁଥିଲି ମୁଁ ଇଆଡ଼େ ଧୁଆ ଧୁଇ କରୁଛି, ଅଟା ଟିକେ ହେଲେ ଚକଟି ଦେବ ବୋଲି କହୁଥିଲି, କିନ୍ତୁ ଫେର ମନେ ପକେଇଲା, ନାଇଁ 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 ନାଇଁ, ଅଟା ଚକଟିକି ଦେବା ସିଏ ଗୋଟେ ପନିଶମେଣ୍ଟ। ଏମିତି ଟାଣ କରିକି ଚକଟିକି ଦେବେ ଯେ ଗୋଟେ ଲୋକ ବେଲୁ ବେଲୁ ତାର ମାନେ କ'ଣ ହେଇଯିବ।
ମୋତେ ଆକ୍ଚୁଆଲି କୁକିଂ କରି ଆସେନି, ରୋଷେଇ ଆସେନି, ମୁଁ କ'ଣ କରିବି?
ଶିଖୁନ ମୋଠୁ।
ଶିଖିବାକୁ ପଡ଼ିବ। ମୁଁ ଟିକେ ନଡ଼ିଆ ଧୂପକାଠି ସବୁ ନେଇକି ଆସେ, ଗୁରୁ କରିବି ମୁଣ୍ଡରେ ନଡ଼ିଆଟା ବାଡ଼େଇକି।
କ'ଣ ମୁଣ୍ଡରେ ନଡ଼ିଆ ବାଡ଼େଇବ?
ଆଉ
ଏ ଯଦି ମୁଁ କରିଥାନ୍ତି କ'ଣ ହେଇଥାନ୍ତା ହାଲ?
କ'ଣ ହେଇଥାନ୍ତା?
ସୋଧା ମିଳିନଥାନ୍ତା।
ଆଉ ନଷ୍ଟ କରୁଛୁ ଜିନିଷ।
ହେଲା, ସ୍ତ୍ରୀ କରିବ ତ ସିଏ ହଉଛି ସୋଧା ଖାଇବ, ଆଉ ସ୍ୱାମୀ କରିବ ତ ସେ ଭୁଲରେ ହେଇଗଲା। ଆଉ
ହେଲା, ତୋ କହିବା ଅନୁସାରେ ତମେ କଲେ ନୀଳା, ଆମେ କଲେ କିଳା।
କିଳା ନାଇଁ, ତୁମ କର ତ ଲାଷ୍ଟ ଲୀଲା କ'ଣ, ହମ କରେ ତ କ'ଣ ଗୋଟେ ଅଛି ଡାୟଲଗ, ମୁଁ ଭୁଲି ବି ଯାଉଛି। କଥା ହେଉଛି ସେଇଆ, ସ୍ତ୍ରୀ ମାନେ ଯଦି ଭୁଲ କରିବେ ସିଏ ହେଉଛି ଦୋଷୀ, ଆଉ ସ୍ୱାମୀ ମାନେ ଯଦି ଭୁଲ କରିବେ, ଏ ତୁ ଟିକେ ସଫା କରିଦେ, ମୁଁ ଧନିଆ ନେଇକି ଆସୁଛି। ମୋତେ ଏମିତି ଚିଡ଼ା ଲାଗିଲା ସତ କଥା।
ଆଉ ଫେର ବିଲକୁ ଯିବି, ଧନିଆ କାଟିବି, ଧରିକି ଆସିବି, ଟାଇମ୍ ଲାଗିବ।
ବିଲୁକୁ ନା ଆଉ କୋଉଠିକି? ହଉ।
କାଇଁ, ମୁଁ କଣ ବିଲ ଦେଖିନି ନା କ'ଣ?
ଆଜିର ହଁ, ତମେ ଗାଉଁଲିଆ ମୁଁ ଜାଣିଛି। ମୁଁ ଗାଉଁଲି ଝିଅ, ତୁ ସହରୀ ପୁଅ।
ଉଲ୍ଟା।
ତୁ ଗାଉଁଲି ପୁଅ, ମୁଁ ସହରୀ ଝିଅ, କେମିତି ତତେ ଭଲ ପାଇବି କହ, କେମିତି ତତେ ଭଲ ପାଇବି କହ, କହ କହ।
ତୁ ସହର, ବାବା ଗାଁ।
ମଟନ କିଲେ ଆଣିକି କଷିକି ଭଲ ପା।
କଥା କଥା ଖାଲି ମଟନ ଦିଶୁଛି, ଆଉ କିଛି ନାହିଁ। ହଉ, 4 ମିନିଟ୍ ଆମେ ଗପି ସାରିଲେଣି। ଆଜିର ବ୍ଲଗ୍କୁ ଏଇଠି ଦି ଏଣ୍ଡ କରିଦେବା। ମୁଁ ଯାଉଛି ରୁଟି କରିବି, ଆଉ ପେସେନ୍ସ ବି ନାହିଁ କୌଣସି ଜିନିଷରେ, ଏଡ଼ିଟିଂ କରିପାରିବି କି ନାହିଁ ଡାଉଟ୍। ଆଉ ଦେଖାବା କାଲି ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମଙ୍କି ଭଳିଆ କେମିତି ବସିଛି।